ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 822, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଜୁନ୍ 6ରୁ 16 ଖରାଛୁଟି ଆମେ ସମସ୍ତେ ଜାଣିଛେ ଏବଂ ମେ 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ମେ କିନ୍ତୁ ଆପଣଙ୍କର 20ରୁ 30 ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ, ପିଲା ଆସିବେ ସ୍କୁଲରେ, କେବଳ ଖାଇକି ଯିବେ। ଏଇ ପ୍ରୋଗ୍ରାମ ବର୍ତ୍ତମାନ ଅଛି। ଏବଂ ଜୁନ୍ 5 ଯାକେ, ଜୁନ୍ 5 ବି ରବିବାର ପଡ଼ୁଛି, ସକାଳ ଆପଣଙ୍କର 6ରୁ 9 ସ୍କୁଲ। ଗ୍ରୀଷ୍ମ ଛୁଟିରେ ଶିକ୍ଷକଙ୍କୁ ବ୍ରିଜ୍ କୋର୍ସର ପ୍ରଶିକ୍ଷଣ ଦିଆଯିବ। ଗ୍ରୀଷ୍ମ ଛୁଟିରେ ଦିଆଯିବ କୁହାହେଉଛି, ମାନେ ଜୁନ୍ରେ ଦିଆଯିବ। ଏବଂ ଆପଣଙ୍କର ମେ 1ରୁ କ'ଣ କରାଯିବ? ମେ 1ରୁ ଆପଣଙ୍କର ଯେତେବେଳେ ଆରମ୍ଭ କରାଯିବ, ସେତେବେଳେ LRP ଯଦି ନ ଦିଆଯିବ, ଦେନ୍ ଆପଣ ଦେଖନ୍ତୁ, ମେ 2ରୁ 5 ଯାକେ ସକାଳ 6ରୁ 9 ପାଠପଢ଼ା ଏବଂ 100% ପାଠପଢ଼ା ହେବ ବୋଲି ଯାହା କୁହାଯାଇଛି। 30% ଆଗରୁ କଟାଯାଇଥିଲା, ଆଉ କଟାଯିବ ନାହିଁ, ଏଣିକି 100% ପାଠ ପଢ଼ାଯିବ। କିନ୍ତୁ କରୋନା ଆପଣ କୁଆ ଠକ୍ ଠକ୍ କଲାଣି, ଦିଲ୍ଲୀରେ ଠକ୍ ଠକ୍ କଲାଣି, ଆପଣ ଜାଣିଛନ୍ତି। ତ ଦେଖାଯାଉ ଏ ବର୍ଷ କ'ଣ ହେଉଛି। କିନ୍ତୁ ପ୍ରଚଣ୍ଡ ଖରାରେ ପିଲା ସ୍କୁଲ ଯିବେ, ଶିକ୍ଷକ ତ ବାଟରେ ପଡ଼ିଲେଣି, ପିଲାମାନେ କେବେ ପଢ଼ିବେ ତାହା ଅପେକ୍ଷା ରହିବ। ଏବଂ ନିଶ୍ଚିତ ଭାବରେ ମେ ମାସରେ ପିଲାମାନେ କେମିତି ସ୍କୁଲ ଯାଉଛନ୍ତି, କେମିତି ଆସୁଛନ୍ତି, ତାହା ମୁଁ ଲାଇଭ୍ ଆପଣଙ୍କର ଗୋଟେ ଗୋଟେ ସ୍କୁଲ କଭର କରି ଆପଣଙ୍କ ପାଖରେ ପହଞ୍ଚେଇବି। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଯେଉଁ ଖରା ଛୁଟି ରହିଛି, ଆପଣଙ୍କର ଆହୁରି ତାତି ମଧ୍ୟ ବଢ଼ିବାର ଅଛି। ବର୍ତ୍ତମାନ 43 ଡିଗ୍ରୀ ଉପରେ 15ଟି ସହର, 16ଟି ସହର ଅଛି, ଆହୁରି ତାତି ମଧ୍ୟ ବଢ଼ିବ। ଏବଂ ତା ସହିତ ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ରହୁଛି, ଆପଣଙ୍କର 60ଟି ମକ୍ ଟେଷ୍ଟ ସିରିଜ୍ ଆପଣଙ୍କର ଏଏସ୍ଓର ଅଲରେଡ଼ି ରିଲିଜ୍ ହେଇସାରିଛି। ଏଡୁଜ୍ଞାନ ଆପ୍ଲିକେସନ୍, ଯାହା ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ୱେବସାଇଟ୍ ବି ଡିସ୍କ୍ରିପସନ୍ରେ ଅଛି। ଆପଣ ନିଜ ଫୋନ୍ରେ ବି ମକ୍ ଟେଷ୍ଟ ଦେଇପାରିବେ, ଆପଣ ନିଜର ଆପଣଙ୍କର ମାନେ ଡେସ୍କଟପ୍, ଲ୍ୟାପଟପ୍ ଯେଉଁଠି ବି ହଉ, ଆପଣ ୱେବସାଇଟ୍ ଦେଇପାରିବେ, ଗୋଟେ ID password. And ପ୍ରତି ଆପଣଙ୍କର ମକ୍ ଟେଷ୍ଟର ବି ଡିସ୍କସନ୍ ଭିଡ଼ିଓ ଆପଣଙ୍କୁ ମିଳିବ, ଅନଲିମିଟେଡ଼ ଆଟେମ୍ପ୍ଟସ୍ ମିଳିବ and special Odia English focus, and in the between of mock test ଆପଣଙ୍କୁ ଓଡ଼ିଆ ଇଂଲିଶ ବି ଆପଣଙ୍କୁ ଏକ୍ସଟ୍ରା ମକ୍ ଟେଷ୍ଟ ଆଡ଼୍ କରାଯିବ, ଫୋକସ୍ ରହିବ ତା ଉପରେ। ଆଣ୍ଡ ଡେଲି ଆପଣଙ୍କର ଓଡ଼ିଆ ପ୍ରାକ୍ଟିସ୍ କୁଇଜ୍ ଫ୍ରିଲି ଆପଣଙ୍କୁ ମିଳିପାରିବ। ତ ନିଶ୍ଚିତ ଭାବରେ ଆଟଲିଷ୍ଟ ଫ୍ରି ଆପଣ ପାଇଁ ଥରେ ଆପ୍ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ, ପସନ୍ଦ ଆସି ଜଏନ୍ କରିବେ। ଆଣ୍ଡ ₹599 ରହିଛି ଅଫର୍ ଟିଲ୍ 25 ଏପ୍ରିଲ। ଏବଂ ଯଦି ଆପଣ ଆମ କୋଡ଼୍ ୟୁଜ୍ କରୁଛନ୍ତି CEI, okay, ତ 40% ଆପଣଙ୍କୁ ଅଫ୍ ବି ରହୁଛି। ତ ନିଶ୍ଚିତ ଭାବରେ କ୍ୟୁଆର୍ କୋଡ଼୍ ଅଛି, ବର୍ତ୍ତମାନ ଆପଣ ସ୍କାନ୍ କରିପାରିବେ। ଅଦରୱାଇଜ୍ ଆପଣ ଡାଇରେକ୍ଟ ଯାଇ ମଧ୍ୟ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆଣ୍ଡ ୱେବସାଇଟ୍ର ବି ଲିଙ୍କ୍ ଅଛି। ନେକ୍ସଟ ଆମେ ଦେଖିବା, ରାଜ୍ୟରେ ସବୁ ସ୍କୁଲ ପାଇଁ ମେନୁ ସମାନ ରହିବ, ମଧ୍ୟାହ୍ନ ଭୋଜନ ସୁବ୍ୟବସ୍ଥିତ କରାଯିବ। ଅର୍ଥାତ୍ ଦୈନିକ ମଧ୍ୟାହ୍ନ ଭୋଜନ ଯେଉଁ ରିପୋର୍ଟ ରହିଛି, ଗଣଶିକ୍ଷା ବିଭାଗ ରହିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 48 ଲକ୍ଷ 700 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ପିଲାଙ୍କର ସରକାର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି ଏବଂ ପ୍ରତିଦିନ ପିଲାଙ୍କ ପିଛା ହାରାହାରି 47 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ 1,70, 1,00,700 ପିଲା ବିଭିନ୍ନ କାରଣରୁ ମଧ୍ୟାହ୍ନ ଭୋଜନ ସାମିଲ ହେଉନାହାନ୍ତି। ଓକେ, ତେଣୁ ଆପଣଙ୍କର ଏହି ସଂଖ୍ୟା 1,00,700 ଟିକେ ଅଧିକ ଅଛି, କାହିଁକି ଆମେ ଜାଣିଛେ ବହୁତ ସାରା ସ୍କୁଲରେ ପିଲା ଆପଣଙ୍କର ଯେଉଁ ରହିଛନ୍ତି, ବିଶେଷ କରି ଅଣ୍ଡା ବାରି ଦିନ ପିଲାଙ୍କର ସଂଖ୍ୟା ସ୍କୁଲରେ ଉପସ୍ଥାନ ଯେତିକି ତାଠୁ ଅଧିକ ପଡ଼େ। ଏଇଟା ରିଏଲ୍ ଫ୍ୟାକ୍ଟ, କେହି ସ୍ୱୀକାର ନ କରିପାରନ୍ତି, କିନ୍ତୁ ବାସ୍ତବିକ ସତ୍ୟ। ତ ନେକ୍ସଟ ରହିଛି ଆପଣଙ୍କର ଖରାରେ ସିଝିବେ ଛାତ୍ରଛାତ୍ରୀ ଏବଂ 10 ଦିନ ସ୍କୁଲ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆପଣ ଦେଖିପାରୁଛନ୍ତି ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା। ଏବଂ ଆମେ ବ୍ରିଜ୍ କୋର୍ସ କରିବାକୁ ସ୍ୱାଗତ କରୁଛୁ, ହେଲେ ଏହାର ଅର୍ଥ ନୁହେଁ ଯେ ମେ ମାସରେ ଆପଣଙ୍କର ସ୍କୁଲ ଖୋଲାଯାଇ ଏ କ୍ଲାସ୍ କରାଯିବ। ଦଶମ ପରୀକ୍ଷା 29 ତାରିଖରୁ ମେ 6 ଯାଏଁ ଚାଲିବ। ଏହାପରେ ଖାତା କାର୍ଯ୍ୟ ବି ଆରମ୍ଭ କରାଯିବ। ତେଣୁ ବହୁ ଶିକ୍ଷକ ଏ କାର୍ଯ୍ୟ ନିୟୋଜିତ ହେବେ। ତେଣୁ ସେ ସମୟରେ ବ୍ରିଜ୍ କୋର୍ସ କଲେ ପିଲା ବି ଇନଭଲ୍ଭ ହେଇପାରିବେନି, ଶିକ୍ଷକ ବି ଇନଭଲ୍ଭ ହେଇପାରିବେନି। ତେଣୁ ଆପଣ ଚିନ୍ତା କରନ୍ତୁ। ଏବଂ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ସଭାପତି ପ୍ରାଥମିକ ଶିକ୍ଷକ ସଂଘ, ତାଙ୍କର କହିବା କଥା ଆପଣ ଦେଖିପାରୁଛନ୍ତି ଯେ ବ୍ରିଜ୍ କୋର୍ସ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ସମୟ ଠିକ୍ ନୁହେଁ। ସକାଳ 6ଟାରୁ ଉଠି ଆସି ପିଲାମାନେ କ୍ଲାସ୍ କରିବା ସମ୍ଭବ ନୁହେଁ। ଏହାଦ୍ୱାରା ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ଏବଂ କ୍ଲାସ୍ ସମୟକୁ ସକାଳ 6ରୁ 9ଟା ନକରି 6ଟାରୁ 8ଟା ପର୍ଯ୍ୟନ୍ତ କରିବା, କାହିଁକିନା 8ଟା ବେଳକୁ ତାତି ମଧ୍ୟ ବଢ଼ିଯାଇଥିବ। ତେଣୁ ତାଙ୍କର ମତାମତ ଏହା ରହିଛି। ତେଣୁ କଥା ହେଉଛି, ଖରାଛୁଟି ବାତିଲକୁ କେହି ବିରୋଧ କରୁନାହାନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ଶିକ୍ଷକ ସଂଗଠନ ମାନେ। ଏବଂ ସ୍କୁଲରେ ଗଡ଼ୁଛି ଆପଣଙ୍କର ଶିକ୍ଷା ସଚେତନତା ରଥ ଏବଂ ଆଠଟି ଶ୍ରେଣୀକୁ ଦୁଇଟି ଜଣ ଶିକ୍ଷକ, ପିଅନ ପଢ଼ାଉଛନ୍ତି ପାଠ। ଆପଣ ଦେଖୁଛନ୍ତି, ଏଇ ରହିଛି ବାସ୍ତବିକ ଶିକ୍ଷାର ସ୍ଥିତି ଏବଂ ଯେଉଁଠିକି ଆମେ ଡିଣ୍ଡିମ ପିଟୁଛେ, ଆମେ ଶିକ୍ଷାର ଉନ୍ନତି କରିଛେ। ଓକେ, ଆଣ୍ଡ ରୋଷେୟା ପଢ଼ାଉଛନ୍ତି ପାଠ। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ବର୍ତ୍ତମାନ, ସ୍କୁଲ ରୋଷେୟା ପିଲାଙ୍କୁ ପାଠ ପଢ଼ାଇବେ, ରୋଷେଇ କରି ଖାଇବା ଦେବ କିଏ? ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ରିଜନାଲ ବିଏଡ୍ ପାଇଁ ଆପଣ ଦେଖିପାରୁଛନ୍ତି National Council of Education Research and Training। ଆପଣଙ୍କର ଯେଉଁମାନେ ଏମ୍ଏଡ୍ କରିବେ ଆଣ୍ଡ ବିଏଡ୍ 3 ବର୍ଷିଆ, ବିଏଡ୍ ଏମ୍ଏଡ୍ 3 ବର୍ଷିଆ କରିବେ, ବିଏସ୍ସି ବିଏଡ୍ 4 ବର୍ଷିଆ, ବିଏ ବିଏଡ୍ 4 ବର୍ଷିଆ, ଏମ୍ଏସ୍ସି ଆପଣଙ୍କର ରହିଛି ଆପଣଙ୍କର ଏମ୍ଏଡ୍ କରିବେ 6 ବର୍ଷିଆ ଆଣ୍ଡ ବିଏସ୍ସି ଆପଣ ଓନ୍ଲି ବିଏଡ୍ 2 ବର୍ଷିଆ ଆଣ୍ଡ ବିଏଡ୍ ଏମ୍ଏଡ୍ 3 ବର୍ଷ। ସବୁର ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 20/4/2022ରୁ, 20/4/2022ରୁ ଷ୍ଟାର୍ଟ ହେଉଛି। ତେଣୁ ଆପଣ ଆପ୍ଲାଏ କରିବେ ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର 30/6/2022 ପର୍ଯ୍ୟନ୍ତ ଆପଣଙ୍କର ରହିଛି, ମାନେ ଲାଷ୍ଟ ଡେଟ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ଶିକ୍ଷକଙ୍କ କାନ୍ଧରେ ବର୍ତ୍ତମାନ ରୋଷେଇ ଭାର, ବାଧାପ୍ରାପ୍ତ ହେଉଛି ପାଠପଢ଼ା ଏବଂ ଅଭିଭାବକମାନେ ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ, କାହିଁକିନା ଶିକ୍ଷକଙ୍କୁ ପାଠପଢ଼ା କାର୍ଯ୍ୟ ଛାଡ଼ି ସବୁ କାର୍ଯ୍ୟରେ ଇନଭଲ୍ଭ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସକାଳ 6ଠୁ 9ଟା ଯେଉଁ କ୍ଲାସ୍ ହେଲା, ସେ ସମୟରେ ନା ରୋଷେଇ ସରିପାରିବ ନା କିଛି ହେଇପାରିବ। ବର୍ତ୍ତମାନ ଶିକ୍ଷକମାନେ ହିଁ ବର୍ତ୍ତମାନ ରୋଷେଇ କରିବା ପରିସ୍ଥିତିକୁ ଆସିଗଲେ, କାହିଁକିନା ସକାଳ 6ଟାରୁ ଆସି ସ୍କୁଲରେ ପିଲା ସଂଖ୍ୟା କମ୍, ସେଠି ହୁଏତ ଆରେଞ୍ଜମେଣ୍ଟ ହେଇଯାଇପାରେ। ପିଲା ସଂଖ୍ୟା ଯେଉଁଠି ଅଧିକ, ସେଠି ବିଲକୁଲ ସାରି ହେବନି, କାହିଁକିନା ପ୍ରିପାରେସନ୍ ଆପଣଙ୍କର ରହିଛି ପାଖାପାଖି ମାନେ 1 ମିନିଟ୍ ଆପଣଙ୍କର 1 ଆୱାର ପାଖାପାଖି ପଳେଇବ ଏବଂ ରୋଷେଇ ଆପଣଙ୍କର 8ଟା 30 ସୁଦ୍ଧା ସରି 9ଟା ସୁଦ୍ଧା ଖାଇବା ପିଲାଙ୍କର ସରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଶିକ୍ଷକମାନେ ହିଁ ରୋଷେଇ କରିବେ ବର୍ତ୍ତମାନ। ଓକେ, ଆଣ୍ଡ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଟମାଟୋ ମାଡ଼ ଆପଣ ଦେଖିପାରୁଛନ୍ତି। ବ୍ରିଜ୍ ଆପଣ ଯେଉଁ ସେଲ୍ଫ ଫାଇନାନ୍ସିଂରେ ସିଟ୍ କମାଇବା ପ୍ରସଙ୍ଗ, ୟାକୁ ବିରୋଧ କରିଛନ୍ତି ଏବଂ ପୋଲିସ, ଛାତ୍ର କଂଗ୍ରେସ ସବୁ କର୍ମୀ ମୁହାଁମୁହିଁ ହେଇଛନ୍ତି ପରିସ୍ଥିତି ବର୍ତ୍ତମାନ। ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ବର୍ତ୍ତମାନ ସ୍ପଷ୍ଟ ହେଇଛି। ଆପଣଙ୍କର ନଷ୍ଟ ହେଉଛି ସରକାରୀ ସମ୍ପତ୍ତି, ଆପଣ ଦେଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହିଁବା, ଯେଉଁ ସମ୍ପତ୍ତି ନଷ୍ଟ ହେଉଛି, ଏ ସମ୍ପତ୍ତି ଆପଣଙ୍କର ସରକାରୀ ସମ୍ପତ୍ତି ଯେତିକି ଆପଣଙ୍କର ଏହା ମାନେ ଲୋକମାନଙ୍କର ଧନ, ଲୋକମାନଙ୍କ ଅର୍ଜିତ। ତେଣୁ ଏଟାକୁ ସରକାର ଠିକ୍ ଭାବରେ ଉପଯୋଗ କରନ୍ତୁ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଏମିତି ଡେସ୍କ ବେଞ୍ଚ ପଦାରେ ଫୋପାଡ଼ନ୍ତୁ ନାହିଁ। ଏବଂ ନେକ୍ସଟ ରହିଛି, 6 ଦିନ ବିତିଲା, ନିଆଯାଇନି ପଦକ୍ଷେପ। ଏ ରହିଛି ଓଏସ୍ଏସ୍ ମ୍ୟାଟର। ଏବଂ କିଛି ମାନେ ଅଛନ୍ତି ପିଲାମାନେ ବୁଝିପାରିନାହାନ୍ତି ହୁଏତ। ପ୍ରିଭିୟସ୍ ଭିଡ଼ିଓ ମୁଁ ଯାହା ଦେଖେଇଛି, ଆପଣ ପ୍ରୁଫ୍ ଦେଖିଲେ ବୁଝିପାରିବେ। ଆପଣ କାହାକୁ ମାନେ ଆପଣଙ୍କର ମକ୍ କରିବା ଏସବୁ ଛାଡ଼ନ୍ତୁ, ଓକେ, କାହିଁକିନା ସେମାନଙ୍କର ଭୁଲ ନାହିଁ, ଠିକ୍ କରୁଛନ୍ତି ଉତ୍ତର ଖାତାରେ, କିନ୍ତୁ ସେମାନେ ମାର୍କ ମିଳିନି। ତ ନ୍ୟାଯ୍ୟ ଦାବି ସେମାନେ ସ୍ୱାଭାବିକ। ବର୍ତ୍ତମାନ କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଓଏସ୍ଏସ୍ରେ ଜଷ୍ଟିସ୍ ପାଇବାକୁ ଚାହୁଁଛନ୍ତି, ନା ପ୍ରଶାସନ ନା ସରକାର, କେହି ଆପଣଙ୍କୁ କୌଣସି କ୍ଷେତ୍ରରେ ବର୍ତ୍ତମାନ ଜଷ୍ଟିସ୍ ଦେବେନି। ଓଡ଼ିଶା ଏଇ ପରିସ୍ଥିତିରେ ପହଞ୍ଚିଛି। ତେଣୁ ଆପଣଙ୍କୁ ନ୍ୟାୟିକ ପ୍ରୋସେସରେ ଲଢ଼ିବାକୁ ପଡ଼ିବ, ଯଦି ଆପଣ ପାରିବେ, ନଚେତ୍ ଆପଣ ମାନେ ସବୁ ଦେଖିବେ, ସବୁ ଶୁଣିବେ, ଆପଣଙ୍କର ମାନେ ବର୍ତ୍ତମାନ ପାଳଭୂତ ଭଳି ଚୁପ୍ ରହିବାକୁ ପଡ଼ିବ। ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଏଭଳି ଆସିଛି ଏବଂ 6 ଦିନ ପରେ ବି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ନେକ୍ସଟ ହେଉଛି ଅରୁଣ ସାହୁ ବାସଭବନ ଟମାଟୋ ଆପଣ ଦେଖୁଛନ୍ତି ଏବଂ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଘଟଣା ନେଇ ବିବାଦ। ଏବଂ ନେକ୍ସଟ ରହିଛି ଆପଣଙ୍କର ମାନେ ପ୍ରତିଷ୍ଠା ହେବ ଆଦର୍ଶ ବିଦ୍ୟାଳୟ କୋଟିଆ ପାଇଁ, ଏ ରହିଛି ନୂଆ ନକ୍ସା। ତ ଦେଖାଯାଉ ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା 2024 ବେଳକୁ ରହିବ ନାହିଁ ଡାକ୍ତର ଅଭାବ, କାହିଁକିନା 24 ଇଲେକ୍ସନ୍ ଅଛି ନା, ସେ ଆଉ ଆଖି ରଖି ବିଭିନ୍ନ ଯୋଜନା ଲଞ୍ଚ କରିବାକୁ ପଡ଼ିବ। ତା ପଛେ ସକ୍ସେସ୍ ନ ହଉ, କିନ୍ତୁ ଆନାଉନ୍ସ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏବଂ ଆପଣ ଦେଖୁଛନ୍ତି 3666 ପଦବୀ ଖାଲି ପଡ଼ିଛି ଡାକ୍ତରମାନଙ୍କର ଏବଂ 85 ଡାକ୍ତର ନିଖୋଜ, ମାନେ ସେମାନେ ଆସୁନାହାନ୍ତି ଚାକିରିକୁ। ଏବଂ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ କୋଟାରେ ନାମ ଲେଖା, ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ଏହାର ପ୍ରକାଶ ପାଇବ। କିନ୍ତୁ ଯେତେବେଳେ ଏଇଠି କୋଟା ଉଚ୍ଛେଦ ହେଲା, ସେତେବେଳେ ବିରୋଧ କଲେ ଓଡ଼ିଶାର ଏମ୍ଏଲ୍ଏ ମାନେ, କାହିଁକିନା ଆମର ପତିଆରା ନଷ୍ଟ ହେଇଯିବ। କିନ୍ତୁ କଥା କୁହାଗଲା ଯେ ଗରିବ ପିଲାଟି ପାଠପଢ଼ା ବଞ୍ଚି, ବାସ୍ତବରେ ସେୟା ନୁହେଁ। କେତେ ଜଣ କେଭିରେ ଗରିବ ପିଲା ଏମ୍ପି କୋଟା ନେଇକି ଯାଉଛନ୍ତି? ଗରିବ ପିଲା, ଗରିବ ଲୋକ କେତେଟା ଏମ୍ପି ମାନଙ୍କୁ ଭେଟ କରିବାକୁ ସୁଯୋଗ ପାଉଛନ୍ତି? କେତେ ଜଣ ଏମ୍ଏଲ୍ଏ ମାନଙ୍କୁ ଭେଟ କରିବାକୁ ସୁଯୋଗ ପାଉଛନ୍ତି? ବିଲକୁଲ ଭୁଲ। ତେଣୁ ଓଏଭିଏସ୍ରେ ଏମ୍ଏଲ୍ଏ କୋଟା ଆଣ୍ଡ କେଭିରେ ଏମ୍ପି କୋଟା, ଏସବୁ ରାଜନୀତିକରଣ ଆଉ କିଛି ନୁହେଁ, ତାକୁ ବନ୍ଦ କରାଯାଉ। ତ ମେରିଟ୍ ବେସିସ୍ରେ ହିଁ ପିଲାମାନେ ପାଉଛନ୍ତି, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଚତୁର୍ଥ ଲହର ଭୟ ବର୍ତ୍ତମାନ ଘାରିଛି ରାଜ୍ୟରେ, ଧିମେଇ ଚାଲିଛି ପିଲାଙ୍କ ଟିକାକରଣ। ନିଶ୍ଚିତ ଆମେ କହିବା ପିଲାଙ୍କର ପାଠପଢ଼ା ବ୍ରିଜ୍ କୋର୍ସ ଏଲ୍ଆର୍ ଫେଲ୍ଆର୍ପି ନ କରି ବରଂ ଯାହା କଲେ, ଭ୍ୟାକେସନ୍ ବନ୍ଦ କଲେ, ଯାହା କଲେ, ସେଠି ସ୍କୁଲ ପିଲାଙ୍କର ପାଠ ପଢ଼ାନ୍ତୁ ଆଗାମୀ ବର୍ଷ ପାଇଁ। ଏବଂ ଅଗଷ୍ଟ 28ରୁ ଘୁଞ୍ଚିଲା ଜେଇ ମେନ୍ ଆଡ଼ଭାନ୍ସ ପରୀକ୍ଷା। ପରୀକ୍ଷା କେନ୍ଦ୍ର ସୁପରଭାଇଜର ନିଯୁକ୍ତି ପାଇଁ ସିଏଚ୍ଏସ୍ସିର ମାର୍ଗଦର୍ଶିକା ଜାରି ହେଇଛି। ଏବଂ ସମସ୍ୟା ଘେରରେ ବନ୍ଧପୁର ସରକାରୀ ଉଚ୍ଚ ବିଦ୍ୟାଳୟ, 8 ଶ୍ରେଣୀକୁ 3 ଶିକ୍ଷକ। ଆମେ ଶିକ୍ଷକ ବାରମ୍ବାର ଆପଣଙ୍କର ପ୍ରତି ସ୍କୁଲର ବାସ୍ତବିକ ସ୍ଥିତି ଏବଂ ଗ୍ରାଉଣ୍ଡ ଲେବୁଲର ସ୍ଥିତି ଆମେ ଦେଖୁଛେ। ଏବଂ ପାଠ୍ୟକ୍ରମରେ ସାମିଲ ହେବ ସନ୍ତରଣ। ସ୍କୁଲ ବିପର୍ଯ୍ୟୟ ପ୍ରଶମନ ତାଲିମ ବର୍ତ୍ତମାନ ପିଲାମାନଙ୍କୁ ଦିଆଯିବ। ତାହା କେତେ ଦୂର ସମ୍ଭବ ହେବ? ପିଲାମାନେ, ଗାଁ ପିଲାମାନେ ଅଲରେଡ଼ି ସୁଇମିଂ ଜାଣିଛନ୍ତି। ଓକେ, ଆପଣ ଭୁବନେଶ୍ୱର ପିଲାମାନଙ୍କୁ ଶିଖାନ୍ତୁ। ଆଣ୍ଡ ଆମେ ଦେଖିବା ନେକ୍ସଟ ରହିଛି ତରବରିଆ ନିଷ୍ପତ୍ତି ଗରିବ ପିଲାଙ୍କ ପାଇଁ କାଳ ହେବ। କେଭି କୋଟାରୁ ବିଲକୁଲ ବିଲକୁଲ ଭାବେ ନୁହେଁ ଏହା। ଓକେ, 20 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ନକଲି ଶିକ୍ଷକଙ୍କର ମାମଲା ବର୍ତ୍ତମାନ ଚାଲିଛି ଏବଂ ଭେରିଫିକେସନ୍ ବି କରାଯିବ ସ୍ୱତନ୍ତ୍ର ଭାବରେ। ଏବଂ ନେକ୍ସଟ ରହିଛି ପଦାକୁ ଆସିଲା ନକଲି ପିଇଟିଙ୍କ ନାଁ, ଜାଲ ସାର୍ଟିଫିକେଟ୍ ଚାକିରି, ଦରମା ବନ୍ଦ କଲେ ବହିଷ୍କାର କେବେ? କଣିହାଁ ବ୍ଲକରେ ତିନି ଜଣ, ଅନୁଗୁଳରେ ଦୁଇ ଜଣ ଆହୁରି ଅଛନ୍ତି। ଏବଂ ଏଇ କାରସାଦି ଆପଣଙ୍କର ତିଗିରିଆ ଏବଂ ବାଲିଆପାଳ ଅଞ୍ଚଳରୁ ହେଇଛି। ନିଶ୍ଚିତ ଭାବରେ ଏହା ବନ୍ଦ ହେବା ଦରକାର। ତେବେ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବା ହେଲ୍ପଫୁଲ୍ ରହିବେ।